सपना जी, हमारी बेटी है ना, आपके बहुत वीडियो देखती है, पता? हम भी उड़ीसा के गजपति डिस्ट्रिक्ट परलाखेमुंडी का घर है। आपके तो बहुत, हम दिल्ली में रहते हैं। हमारी बिटिया ने तो आपके बहुत वीडियो देखती है। आपके गुड्डू को बहुत प्यार करती है, बहुत। झूल हती झूल झूल हती झूल बोलते बस ये खुश हो जाती है, इतना खुश होती है, आप नहीं मानेंगे, इतना खुश होती है सपना जी, बहुत खुश होती है, बहुत। ठीक है, आप जब भी आएंगे दिल्ली आना प्लीज, हमारे घर आना। आपको वो पोड़ो पीठा भी मैंने किया, सीताफल की पोड़ो पीठा, पता? Bye, thank you. जीवन वीडियो।
ଗୁଡୁ, ତମର ଭ୍ୟାକ୍ୟୁମ୍ କ୍ଲିନର ନା ବହୁତ ଭଲ ହେଇଛି। ମୁଁ ଯେତେବେଳେ ଯିବି ନା, ମତେ ବି ପ୍ଲିଜ ଦବ ନା। ତମେ ଯଦି ମାନେ କ୍ୟାମେରା ଲଭିଂ ନା, ମୁଁ ବି ବହୁତ, ମୁଁ କ୍ୟାମେରାକୁ ଦେଖିଲେ ମାନେ ପୁରା ଖିଚି ଟାଣିବି ସେଇଟା।
ହ୍ୟାଲୋ ଗୁଡୁ, କେମିତି ଅଛ? ଭଲରେ ଥିବ। ଭଗବାନ ତମକୁ ବହୁତ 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 ଆଶୀର୍ବାଦ କରନ୍ତୁ। ଆଉ ତମେ ଯେତେବେଳେ ରାଉରକେଲା ଆସିବ କିମ୍ବା ଓଡ଼ିଶା ଯଦି ବି ଆସ ନା, ମୁଁ ଯଦି ଜାଣିବି ତମ ପାଇଁ ବହୁତ ସାରା ମାନେ ଖୁସି ହେବି କି ତମେ ଯାହା ବି ଓଡ଼ିଶା ଆସିଲ। ଆଉ ଠିକ୍ ଅଛି ଗୁଡୁ, ଆମେ ରହିଲୁ, ବାଏ ବାଏ।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଏବେ ହେଇଛି ରାତି ଆଉ ରାତିରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ସକାଳେ ବି ଆପଣଙ୍କ ପାଇଁ ବ୍ଲଗ୍ ଦେବି। ତ ଆପଣ ଦେଖିଲେ ଦୁଇଟା ସବସ୍କ୍ରାଇବର ମୋ ଗୁଡୁ ପାଇଁ ମେସେଜ୍ ପଠେଇଛନ୍ତି। ଆଉ ଏମିତି ଦେଖିଲେ ନା ମୋତେ ବିଶ୍ୱାସ କରିବେନି, ମୋତେ ଏତେ କାନ୍ଦ ଲାଗିଯାଉଛି, ଏତେ ଭଲ ପାଇବା ମୋ ପୁଅକୁ ଦେଉଛନ୍ତି ସମସ୍ତେ। ତ thank you aunty ଆଉ thank you ସେ କ୍ୟୁଟି ଝିଅଟେ ଆମର। ତ ଗୁଡୁକୁ ଏମିତି ହିଁ ଭଲ ପାଉଥାଏ, ଆପଣମାନଙ୍କର ଆଶୀର୍ବାଦ ମୋ ପିଲା ଉପରେ ସବୁବେଳେ ଥାଉ। ତ ଚାଲନ୍ତୁ, ଏବେ ମୁଁ ରାତିରେ କ୍ଲିନ୍ କରୁଛି କିଚେନ୍ର। ତ ବାସନ ସବୁ ସଫା କରିକି ରଖିଦେବି ଡିସ୍ୱାସର। ତ ଫ୍ରେଣ୍ଡ, ଯିଏ ବି ଆମେରିକା ଆସୁଛନ୍ତି ନା ପ୍ରଥମ ଥର, ତ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଉଛି। ମୋତେ ବି ସ୍ପେଶିଆଲି ବହୁତ ପ୍ରୋବ୍ଲେମ୍ ହେଇଥିଲା ଯେତେବେଳେ ମୁଁ ନୂଆ ଆସିଥିଲି। ତ ମୋତେ କିଛି ଜଣା ନଥିଲା କି ଡିସ୍ୱାସର କେମିତି ଏଇଠି କ'ଣ ଚଲା ହୁଏ, କାହିଁକିନା ଇଣ୍ଡିଆରେ ମୁଁ କେବେ ବି ଡିସ୍ୱାସର ୟୁଜ୍ କରିନଥିଲି। ତ ଏଇଠି ମୁଁ ଟିକେ କନଫ୍ୟୁଜ୍ ହେଲି, ଜାଣିପାରିଲିନି, ସାଙ୍ଗକୁ ପଚାରିଲାରୁ ଜଣାପଡ଼ିଲା। ତ ମୁଁ ଆପଣଙ୍କୁ ଦେଖୁଛି, ଯଦି ଆପଣ କେବେ ଇଣ୍ଡିଆରୁ ଆସୁଛନ୍ତି, ନହେଲେ ଇଣ୍ଡିଆରେ ବି କିଛି ଡିସ୍ୱାସର ୟୁଜ୍ କରୁଛନ୍ତି। ଇଣ୍ଡିଆର ସିଷ୍ଟମ ମୁଁ ଜାଣିନି, ଏଇଠୁ ଜାଣିଛି। ତ ଏଇଠି ଦେଖନ୍ତୁ ଡିସ୍ୱାସର, ଏଇଠି ଗୋଟେ ର୍ୟାକ୍ ଥାଏ ଆଉ ତଳେ ଗୋଟେ। ଉପରଟାରେ ମୁଁ ସବୁବେଳେ ଛୋଟ ଛୋଟ ଗିନା ତାଟିଆ ରଖିବେ ଆଉ ଯାହା ବି ରଖିବେ। ତଳେ ବାସନ ଯୋଉ ପ୍ଲେଟ୍, କଡ଼େଇ, ଯେତେ ବଡ଼ ବଡ଼ ଜିନିଷ ତଳେ ରଖିବେ। ଆଉ ଏଇଠି ତ ସ୍ପୁନ୍ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଦେଇଛି, ତ ଏଇଠି ସ୍ପୁନ୍ ବଗେରା ରଖିଲି। ଆଉ ଏଇଠି ସେ ଲିକ୍ୱିଡ, ଆପଣଙ୍କୁ ଏଇଠି ଡିସ୍ ୱାସର ସ୍ପେସିଆଲି ଲିକ୍ୱିଡ ମିଳେ, ନହେଲେ ତାର ଯୋଉ ମୁଁ ଯୋଉଟା ପକେଇଲି ସେଇ ଟାଇପର ମିଳେ। ତ ସେଇଟା ପକେଇବେ, ପ୍ଲସ୍ କ୍ଲୋଜ୍ ବନ୍ଦ କରିଦେବେ। ଯଦି ଆପଣ ନା ନର୍ମାଲ ଲିକ୍ୱିଡ ପକଉଛନ୍ତି, ଯୋଉଟାକୁ ଆମେ ବାସନରେ ମାଜୁଛେ ଯୋଉ ଲିକ୍ୱିଡଟାକୁ, ତ ଯଦି ସେଇଟା ଆପଣ ପକେଇବେ ନା, ପୁରା ଫେଣ ହେଇକି ପୁରା ଘର ସାରା ବୋହିବ। ଏଇଠି ବହୁତ ଜଣ ସେମିତି ପ୍ରୋବ୍ଲେମ ଫେସ୍ କରିଛନ୍ତି, ଯୋଉମାନେ ବି ନୂଆ ଆସିଛନ୍ତି। ଆଉ ମୋ ସାଙ୍ଗମାନେ ବହୁତ ଜଣ ପ୍ରୋବ୍ଲେମ, ମୁଁ ତ ପଚାରିକି କରିଥିଲି, ବଟ୍ ସେମାନେ ନ ପଚାରିକି ଡାଇରେକ୍ଟ ପକେଇଥିଲେ। ଯୋଉଟା ଆମେ ବାସନ ମାଜୁଛେ ଯୋଉ ଲିକ୍ୱିଡଟା, ସେଇଟାକୁ ଜମା ବି ପକେଇବେନି। ୟା ପାଇଁ ସ୍ପେସିଆଲି ଅଲଗା ଆସେ, ତ ୟା ପାଇଁ ସବୁବେଳେ ଅଲଗା ପକେଇବେ। ୱାସିଂ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଏଇଟା ପୁରା ଘଣ୍ଟାଟେ ଯାଏଁ ଚାଲିବ, ତାପରେ ଆପେ ଆପେ ବନ୍ଦ ହବ। ମତେ ଆଉ କିଛି ଏଇଟାର ଧରାଧରି କରିବାର ନାହିଁ, କିଛି ନାହିଁ। ମୁଁ ଯାଇକି ଏବେ ଆରାମସେ ଶୋଇବି। ପୁଅକୁ ଏବେ ଖୁଆଇବି ମୁଁ ଖିଚିଡ଼ି। ଏଇଟା ରାଇସ୍, ଭାତ ଚାଉଳର ଆଉ ଗାଜର କନ୍ଧମୂଳ ପଡ଼ିଛି, ଆଉ ବାକି କିଛି ପଡ଼ିନି। ସେମିତି ହେଇକି ଖିଚଡ଼ି ବନେଇଛି, ସେଥିରେ ଘିଅ ଟିକେ ପକେଇ ଦେଇଛି। ତ ଫ୍ରେଣ୍ଡସ୍, ବାଜିଲାଣି ଏବେ ରାତି 9:30 କି 10ଟା ପାଖାପାଖି ହେଲାଣି। ଆଉ ଯିବି ଶୋଇବା ପାଇଁ। କିଚେନ୍ ପୁରା କ୍ଲିନ୍ କରିଦେଲି ଦେଖନ୍ତୁ। ମୁଁ ରାତିରେ ଶୋଇଲା ପୂର୍ବରୁ ଡେଲି କିଚେନ୍ ସଫା କରିକି ଶୁଏ, ନହେଲେ ମୋତେ ନା ସକାଳୁ ଉଠିଲି ମାନେ ଯେଉଁ କିଚେନ୍କୁ ଆସିବି, ଯଦି କିଚେନ୍ ଅସନା ଥିବ ମୋତେ କିଛି କରିବାକୁ ହିଁ ଇଚ୍ଛା ହୁଏନି। ଆଉ ବେଳେବେଳେ ବହୁତ ଯଦି ଟାୟାର୍ଡ଼ ହେଇଯାଇଥିବି, ତାହେଲେ ମୁଁ ସକାଳେ ବାସନ ଅଳ୍ପ ରଖିଥାଏ ମାଜେ, ନହେଲେ ଡିସ୍ ୱାସରରେ ପକେଇଦିଏ। ଏବେ ବି ମୁଁ ଆଜି ଡିସ୍ ୱାସରରେ ପକେଇଛି। ମୋତେ ଜଣେ କହିଥିଲେ ଡିସ୍ ୱାସର ଦିଦି ଦେଖେଇବ, ତ ସେଇଥିପାଇଁ ମୁଁ ଆଜି ଡିସ୍ ୱାସରରେ ପକେଇଲି। ଆଉ ଆଜି ଗରମ ପାଣି ଆସୁନି, ପୁରା ବରଫ ୱାଟର ଆସୁଛି, ତ ଥଣ୍ଡା ଲାଗୁଛି, ସେଥିପାଇଁ ଡିସ୍ ୱାସରରେ ପକେଇଲି। ଆଉ ପୁଣି ଦେଖା ହବ ସକାଳେ। ତ ଚାଲନ୍ତୁ, ରହିଲି ମୁଁ। Good night, bye bye.
Good night. ପେଣ୍ଟକୁ ତଳେ ଆଣ୍ଠେଇ ଆଣ୍ଠେଇ କଣା କରିଦଉଛି। କଣ ହେଲେ ଗନୁ ଧନର? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜଷ୍ଟ ଶୋଇକି ଉଠିଲୁ। ଉଠିଲୁ କ'ଣ, ମୋ ପୁଅ ସକାଳୁ ସକାଳୁ ଉଠିକି ଆମକୁ ଉଠେଇ ଦିଏ। ଏତେ ଜୋର ଥଣ୍ଡା ହେଉଛି ମୋତେ, କିନ୍ତୁ ମୋ ପୁଅକୁ ଜମାରୁ ଥଣ୍ଡା ଲାଗୁନି। ଦେଖନ୍ତୁ, ବସିକି ଟିଭି ଦେଖି ଦେଖି ହଲୁଛି। ମୁଁ ଯେତେ ଚେଷ୍ଟା କରୁଛି ଶୋଇବା ପାଇଁ, ମୋତେ ଆଉ ନିଦ ହେଉନି। ଆସିକି 7ଟା ବେଳୁ ମୋତେ ଉଠେଇକି ବସେଇ ସାରିଲାଣି। ଆଉ ମୁଁ ଏପଟେ ଘରେ ଶୋଉଛି, କାହିଁକିନା ପୁଅ ସେପଟେ ସୁଶାନ୍ତ ସହିତ ଶୋଉଛି। ତ ସେଇପଟେ ଘରେ ଖଟ ଉପରେ ଏପଟ ସେପଟେ ହେଉଛି, ତା ଖଟରେ ଶୋଉନି ନିଜ ଅଧରାତିରେ ଉଠିକି। ତ ସେଥିପାଇଁ ମୋତେ ଏପଟେ ଶୋଇବାକୁ ପଡ଼ୁଛି। ଆମର ମାନେ କୁଇନ୍ ସାଇଜ୍ ବେଡ଼୍ଟା, ତ ସେଇଠି ତିନି ଜଣଙ୍କୁ କମ୍ଫର୍ଟେବଲ୍ ଶୋଇ ହେବନି। ଦେଖନ୍ତୁ, ମୁଁ ସବୁ ଭାଙ୍ଗିକି ରଖୁଛି, ପୁଅ ଉଠିକି ଦୌଡ଼ିଲା ଘାଣ୍ଟିବା ପାଇଁ। ସିଏ ତାର ଘାଣ୍ଟିବାରେ ବିଜି। ଯେତେ ଘର ସଫା କର, ଯେତେ ସାଇଜ୍ରେ ରଖ। ଓହୋ, କି ଥଣ୍ଡା! 11ଟା ବାଜିଲାଣି, 11ଟା ବାଜିଲାଣି। ଶୋଇକି ଉଠିବାକୁ ଇଚ୍ଛା ହଉନଥିଲା, ଏତେ ଜୋର ଥଣ୍ଡା। ଫ୍ରେଣ୍ଡସ୍, ବନେଇବି ପାସ୍ତା। ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ପାସ୍ତା ବନେଇବି। ଆପଣମାନେ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି, ପୁରା ହେଲ୍ଦି ବି। ତ ଏଇ ପାସ୍ତା ପାଇଁ ଏଇଟାର ନାଁ ହେଲା ଟମାଟୋ କାଜୁ ପେଷ୍ଟରେ ମୁଁ ବନେଇବି କ୍ରିମି ପାସ୍ତା। ତ ସେଥିପାଇଁ ନେଲି ମୁଁ ପିଆଜ ପକେଇଲି ତେଲରେ, ଆଉ ଟିକେ ରସୁଣ ପକେଇଲି, ଆଉ ସେଥିରେ ଲୁଣ ପକେଇକି ଟିକେ ଭାଜି ନେବି ପିଆଜକୁ। ତାପରେ ମୁଁ ସେଥିରେ 10-15ଟା ଖଣ୍ଡେ କାଜୁ ପକେଇବି, କାହିଁକିନା ଟିକେ ଯେତେ ମୋଟା ଗ୍ରେଭି ହେବ ଏଇ ପାସ୍ତାଟା ସେତେ ଟେଷ୍ଟି ଲାଗିବ। ତ ପକେଇଲା ପରେ କାଜୁ ବି ଭାଜି ନେଲି ଆଉ ଖଣ୍ଡଟେ ପିଆଜ ପକେଇଲି। ମୁଁ ଗୋଟଟେ ଗୋଟା, ମାନେ ପୁରା ଖଣ୍ଡଟେ ନାହିଁ, ଖଣ୍ଡରୁ ଟିକେ ଅଧିକ ପକେଇଛି। ଆପଣ କମ୍ ପକେଇବେ, ନହେଲେ ଖଟା ହେଇଯିବ। ତ ସେତିକି ଭାଜି ନେଲା ପରେ, ସେଇଟା ଥଣ୍ଡା ହେଲା ପରେ ମୁଁ ତାକୁ ସେତିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ମୁଁ କ'ଣ କଲି, କଡ଼େଇରେ ବଟର୍ ଟିକେ ନେଲି। ବଟର୍ ନେଲା ପରେ ସେଥିରେ ଗାଜର ଆଉ କ୍ୟାପ୍ସିକମ୍ ପକେଇଲି। ଆପଣ ଚାହିଁଲେ କିଛି ବି ଭେଜିଟେବୁଲ୍ ପକେଇ ପାରିବେ, ବ୍ରୋକଲି ବି ପକେଇ ପାରିବେ, କିଛି ବି ପକେଇ ପାରିବେ। ତ ସେତିକି ଭାଜି ନେଲି। ତାପରେ ଯେଉଁ ପେଷ୍ଟ ମୁଁ ବନେଇଥିଲି, ଯେଉଁ ପିଆଜ, ଟମାଟୋ, କାଜୁର, ଏବେ ସେଇଟାକୁ ପକେଇ ନେଲି ସେଥିରେ। ତାକୁ ଟିକେ ଭଲସେ କଷି ନେବି, ତାର ସ୍ମେଲ୍ ଟିକେ ଗଲା ଯାଏଁ, କାହିଁକିନା ରସୁଣ ବି ପଡ଼ିଛି ସେଥିରେ। ଟିକେ କଷି ନେଲା ପରେ ମୁଁ ସେଥିରେ ପକାଉଛି ଅରେଗାନୋ, ଯେଉଁଟା ପିଜାରେ ବି ପଡ଼େ ଅରେଗାନୋ, ତ ସେଇଟା ପକେଇଲି। ଆଉ ଏବେ ପକାଉଛି ଯେଉଁ ଶୁଖିଲା ଲଙ୍କାର ଯେଉଁ ଗୁଣ୍ଡ, ଚିଲି ଫ୍ଲେକ୍ସ ପକେଇ ନେଲି। ତାକୁ ଭଲସେ ମିକ୍ସ ମିଶାଇ ଦେବି। ଆଉ ସେଥିରେ ମୁଁ ବଏଲ୍ କରିକି ରଖିଛି ପାସ୍ତା, ଯେଉଁଟାକି ଏଇଟା ଅଟା ପାସ୍ତା, ଦେହ ପାଇଁ ଟିକେ ହେଲ୍ଦି, ତ ସେଥିପାଇଁ ମୁଁ ଅଟା ପାସ୍ତା ନେଇଛି। ତ ଅଟାକୁ ସେଇଟା ସିଝେଇକି ରଖିଦେଇଥିଲି। ଆଉ ସେଥିରେ ମୁଁ ଟିକେ କ୍ଷୀର ପକେଇଲି ଆଉ ଚିଜ୍ ଆପଣଙ୍କ ପାଖରେ କିଛି ବି ଯଦି ଅଛି ପକେଇବେ। ଚିଜ୍ ପକେଇଲେ ପାସ୍ତାର ଖାଇବା ଟେଷ୍ଟଟା ଆହୁରି ଭଲ ଲାଗେ। ତ ଚିଜ୍ ବି ପକେଇ ନେଲି। ଏବେ ସେଗୁଡ଼ାକ ମିକ୍ସ କରିନେବି ମୁଁ। ତାପରେ ଆଉ ଟିକେ କ୍ଷୀର ପକେଇକି ଘାଣ୍ଟିଥିଲି, ତ ଟିକେ କ୍ଷୀର ଅଧିକ ପକେଇଥିଲି। ତ ଚିଜ୍ ପକେଇଲା ପରେ ସେ ମୋଟା ହେଇଯାଏ। ତ ଏମିତି ଆରାମସେ ଲୁଣ ଟିକେ ଟେଷ୍ଟ କରିକି ଆପଣ ପକେଇବେ ଆଉ ଘାଣ୍ଟି ନେବେ। ତ ତାକୁ ଘୋଡ଼େଇକି ଟିକେ ସମୟ ରଖିକି କାଢ଼ିଦେଲି। ତ ଦେଖନ୍ତୁ, ଆମର ଗରମ ଗରମ ପାସ୍ତା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଖାଇବୁ ଏବେ। ଆଉ ଆପଣମାନେ ବି ଘରେ ବନେଇକି ଏଇ ଟାଇପ୍ର ପାସ୍ତା ଖାଇବେ, କାହିଁକିନା ଏଇଟା ବହୁତ ଇଜିଲି ମିଳିଯିବ ଘରେ ହିଁ। ବାପା ବାଥରୁମ୍ ବି ଯିବେନି? ଆଁ ଆସିବେ ବା ବାପା ଆସିବେ। ଧନ, ଆସ, ଆମେ ଗେଲୁ ଏବେ। ଆସ, ପାପା ଆସିବେ। ପିମ୍ପି ପିମ୍ପି, ଚାଲ ଘୋଡ଼ା ଚୁକ୍ ଚୁକ୍, ଚାଲ ଘୋଡ଼ା ଚୁକ୍ ଚୁକ୍, ଚାଲ ଘୋଡ଼ା, ଚାଲ ଘୋଡ଼ା, ଚାଲ ଘୋଡ଼ା ଚୁକ୍ ଚୁକ୍, ଘୋଡ଼ା ଚୁକ୍ ଚୁକ୍। ଫ୍ରେଣ୍ଡସ୍, ଏଇଠି ନା ବହୁତ ଜୋରରେ ଥଣ୍ଡା ଲାଗୁଛି ଆଜି। ତ ଏଇଠି ଆକ୍ଚୁଆଲି ନା ଏଇଠି କରେଣ୍ଟ, ମୁଁ ଯେଉଁ କାଲି କହୁଥିଲି ନା ହିଟର ଆମର ଆସିନି, ତ ହିଟରର ପାଇପ୍ ଫାଟି ଯାଇଛି ସବୁ। ହିଟର କାମ କରୁନି, ଗରମ ପାଣି ଆସୁନି, କିଛି ନାହିଁ। ତ ଯାହା ଆଜି ଗରମ କରିକି ଟିକେ ପାଣିରେ ଗାଧୋଇଛି। ପାଦ ମାନେ ଗୋଡ଼ ଗୁଡ଼ାକ ଥଣ୍ଡା ଥଣ୍ଡା ଲାଗୁଛି ଏତେ ଜୋରରେ। ତ ବହୁତ ଥଣ୍ଡା। ଓଡ଼ିଶାରେ ତ ପୁରା ଏତେ ଗରମ। ମୁଁ ଯେତେବେଳେ ଯାଇଥିଲି ଓଡ଼ିଶା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବରରେ ଆମେ ଯାଇଥିଲୁ, ଏମିତି ଝାଳ ବାହାରୁଥିଲା ମାନେ ଭାଇ, ଅକ୍ଟୋବର ହେଇକି ବି ଏତେ ଗରମ, ଏବେ ତ ଆହୁରି ଗରମ ଲାଗୁଥିବ। ଆଉ ଓଡ଼ିଶାର ବାତ୍ୟା ଶୁଣିଥିଲି, ଭଦ୍ରକ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଅଧିକ ଆଟାକ୍ କରିବ ବୋଲି। ତ ଆପଣମାନେ କେୟାରଫୁଲ୍ ରହିବେ। ଆଉ ଜମା ବି ଟିକେ ଦେଖି ଚାହିଁକି ରହିବେ। ମୋ ଅପା ବି ଭଦ୍ରକରେ ନା, ତ ତାକୁ ଆମେ ବି ମାନେ ଡରିକି ଅଛୁ କିଛି ନ ହଉ ସିଆଡ଼େ। ତ ଆପଣମାନେ ସତର୍କ ରୁହନ୍ତୁ, ଏଇ ଟାଇମ୍ରେ ହିଁ ସବୁ ହେବାର ଅଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ନା ଇନଷ୍ଟାଗ୍ରାମରେ ପଚାରନ୍ତି, ଆଉ ଇନଷ୍ଟାଗ୍ରାମ ହଉ କି ଜିମେଲ୍ ହଉ, ବହୁତ ଜଣ କିଛି ଜଣ ପଚାରୁଛନ୍ତି ଯେ ସେ ତାଙ୍କ ଶାଶୁଙ୍କ ସହିତ ମାନେ ସିଏ ବି ବହୁତ ଜଣ ପଚାରୁଛନ୍ତି। ତ ତାଙ୍କ ଶାଶୁ ମାନେ ତାଙ୍କ ଯେଉଁ ଶାଶୁ ମା ତାଙ୍କୁ ବୁଝିପାରୁନାହାନ୍ତି, ସିଏ ଏତେ ଭଲ କଲା ପରେ ବି ସେ ତାଙ୍କୁ ବୁଝିପାରୁନାହାନ୍ତି, ଅନ୍ୟମାନଙ୍କ ଆଗରେ ତାଙ୍କୁ ଖରାପ କହୁଛନ୍ତି। ତ ମୋତେ ମୁଁ ସେଇ ଟପିକ୍ ଉପରେ କିଛି ଗୋଟେ ସଜେସନ୍ ଦେବା ପାଇଁ ବି ମୋତେ 2-3 ଜଣ କହିଛନ୍ତି। ଶାଶୁ ଯେଉଁ ମା କେବେ, ଶାଶୁ ମା କେବେ ମା ହେଇପାରିବେ କି ନାଇଁ, ଆଉ ବୋହୂ କେବେ ଝିଅ ହେଇପାରିବ କି ନାଇଁ, ସେଇ ଜିନିଷଟା ମୁଁ କହୁଛି। ତ ଶାଶୁ ଦେଖ, ଶାଶୁ ବହୁତ ଟାଇପ୍ର ଅଛନ୍ତି। ଆପଣ ଯଦି ଚାହିଁବେ ସିଏ ମା ହେଇପାରିବେ, ଆପଣ ଯଦି ନ ଚାହିଁବେ ସିଏ ମା ହେଇ ନପାରିବେ। ତ ଯେତେବେଳେ ଆମେ ଗୋଟେ ବାପାଙ୍କ ଘରେ ଥାଉଛୁ, ଯେତେବେଳେ ଅନ୍ୟ ଘରକୁ ଆମେ ବାହା ହେଇକି ଯାଉଛୁ, ସେଇଠି ଆମର ପୁରା ନୂଆ ଜୀବନ ଷ୍ଟାର୍ଟ ହେଉଛି। ଆମେ ଏମିତି ଆମେ କମ୍ଫର୍ଟେବଲ୍, ମାନେ ଏମିତି କମ୍ଫର୍ଟେବଲ୍ ହେଇଯାଇଛେ ଆମେ ମା ଭାଇ ଭଉଣୀମାନଙ୍କ ସହିତ, ସେ ହିଁ ଆମର ବହୁତ ନିଜର ଲାଗନ୍ତି। ବଟ୍ ଯେତେବେଳେ ଆମେ ବାହା ହେଇକି ଅନ୍ୟ ଘରକୁ ଯାଉଛେ, ସେମାନେ ଯାହା ହେଲେ ବି ଆମକୁ ଟିକେ ଅଲଗା ଲାଗନ୍ତି। ମାନେ ଯେମିତି ଆମକୁ ମୋ ମା ମୋ ବାପା ଫିଲ୍ ଆସେ ଆମ ବାପା ମାଆଙ୍କ ପ୍ରତି, ସେମିତି ଆସିବା ପାଇଁ ଟାଇମ୍ ଲାଗେ ଟିକେ। ତ ସେଇଟା ଧୀରେ ଧୀରେ ସବୁ ଠିକ୍ ହେଇଯାଏ, କିନ୍ତୁ ଧୀରେ ଧୀରେ ଠିକ୍ ହେବା ବଦଳରେ ବହୁ ଜଣଙ୍କର ଧୀରେ ଧୀରେ ବିଗିଡ଼ିଯାଏ। ତ ମୁଁ କହିବା କଥା, ଯଦି ଆପଣ ଯାଉଛନ୍ତି ଶାଶୁଘରକୁ, ତାହେଲେ ସେତିକି ଆପଣ ବି ଭଲ ପାଇବା ଦେବେ, ତାଙ୍କର ସେବା କରିବେ, ବହୁତ ଦୁଃଖ ସୁଖ ବୁଝିବେ, ସବୁ ଏମିତି ହେବେ। ଆଉ ତାହେଲେ ଯାଇକି ଆପଣ ଗୋଟେ ଝିଅ ମାନେ ଝିଅର ରୂପରେ ଆପଣଙ୍କୁ ଆପଣଙ୍କ ଶାଶୁ ଗ୍ରହଣ କରିବେ। ଆଉ ଯଦି ଶାଶୁ ବି ବୋହୂ ମାନେ ବୋହୂ ବି ବହୁତ ଟାଇପ୍ର ଅଛନ୍ତି, ଶାଶୁ ବି ବହୁତ ଟାଇପ୍ର ଅଛନ୍ତି। କିଛି ଶାଶୁ ବୁଝିବେନି, କିଛି ବୋହୂ ବୁଝିବେନି, ଯେତେ ବି ଭଲ କରିଦିଅ ପଛକେ ବୁଝିବେନି। ତ ଶାଶୁ ମା ମାନଙ୍କୁ ନା ଟିକେ ଭଲସେ ବୁଝେଇବାକୁ। ଏବେ ଆମେ ମା, ଆମେ କିଛି ବି ଭୁଲ କଲେ ଆମ ମା ମାନେ ରାଗ ରଖନ୍ତିନି। ଆଉ ଆମ କାହିଁକିନା ସେତିକି ଆମେ ସେମାନଙ୍କ ସହିତ କ୍ଲୋଜ୍, ଜନ୍ମ ହେଇଛେ ତାଙ୍କ କୋଳରୁ ଇଏ ହେଇଛେ। ତ ଶାଶୁ ମା ମାନେ କ'ଣ ନା ସେମାନେ ସେତେ ନିଜର କରିବା ପାଇଁ ଟିକେ ଟାଇମ୍ ଲାଗେ ସେମାନଙ୍କୁ। ତ ସେତିକିକୁ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଆଡ଼ଜଷ୍ଟ କଲେ ନା ଦିନେ ନା ଦିନେ ସେଇଟା ପୁରା ମାନେ ଚେଞ୍ଜ ହେଇଯିବ। ତାଙ୍କର ଯେଉଁ ଭାବିବା ନଜରିଆ କି ଇଏ ନଜରିଆ, ସେଇଟା ଚେଞ୍ଜ ହେଇଯିବ। ଆଉ ତାଙ୍କୁ ଆପଣ ବହୁତ ଭଲସେ ଝିଅ ଟାଇପ୍ର ବ୍ୟବହାର କରନ୍ତୁ, ସେବା କରନ୍ତୁ, ସବୁ କରନ୍ତୁ, ଦେଖିବେ ସେମାନେ ବି ଚେଞ୍ଜ ହେଇଯିବେ। ଆଉ ଏତିକି ଶାଶୁ ମା ମାନଙ୍କୁ ଝିଅ ମାନେ ବୋହୂମାନଙ୍କ ପ୍ରତି ବି କରିବା ଦରକାର ନିହାତି। ଆପଣ ବି ଯେମିତି ଆପଣ ଝିଅମାନଙ୍କୁ ଆପଣ ନିଜର ଭାବନ୍ତି, ସେମିତି ଆପଣ ବୋହୂମାନଙ୍କୁ ସେତିକି ନିଜର ଭାବନ୍ତୁ। କାହିଁକିନା ଶାଶୁ ମା ମାନଙ୍କ କ'ଣ ହେଲାଣି ନା, ସେମାନଙ୍କ ଏଜ୍ ଗୋଟେ, ମାନେ ସେମାନେ ଗୋଟେ ଏଜ୍ରେ ସେମାନେ କ୍ରସ୍ କରିଗଲେଣି। ଏବେ ସେମାନେ ସବୁ ମାନେ ପରିସ୍ଥିତିକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଯେମିତିକି ସ୍ପେସିଆଲି ଆପଣ ଗୋଟେ ବୋହୂ ଆସୁଛି ଆପଣଙ୍କ ଘରକୁ, ତ ଆପଣ ଖାଇବା ପିଇବା କି ଟିକେ କିଛି ମାନେ ସେମାନେ ଯେମିତି ଆମ ଆଗକାଳର ମାନେ ଯେମିତି ଥାଏ ନା, ଏଇଟା କରିବନି, ସେଇଟା ପିନ୍ଧିବନି, ସେଇଟା ଲଗେଇବନି, ଏଇଟା ଶୁଣି ଇଏ କରିବନି, ସେଇଟାରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କାହିଁକିନା ଯୁଗ ବହୁତ ଚେଞ୍ଜ ହେଲାଣି। ତ ସେଇଟା ଆପଣ କାହିଁକିନା ଏ ଯୁଗ ଏତେ ଚେଞ୍ଜ ହେଲାଣି ଯେ ଲୋକମାନେ ବି ତା ସହିତ ଚେଞ୍ଜ ହେଉଛନ୍ତି। ତ ସେଇଟା ଶାଶୁ ମା ମାନେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଖାଇବା ପିଇବା ସବୁ ସହିତ ମାନେ ଯେଉଁ ବାହୁନା ଇଏ କରା, ସେଗୁଡ଼ା ସବୁ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ମିଶିକି ଚଳିବେ ନା, ମିଶିକି ଯଦି ଗୋଟେ ଥର ମାନେ ଏକା ଟାଇପ୍ ମାନେ ଇଏ ଟାଇପ୍ର କାମ କରିବେ, ଦେଖିବେ ପୁରା ଫ୍ୟାମିଲି ଟାଇପ୍ର ଫିଲ୍ ହେବ, ବାପା ମା ଭାଇ ଭଉଣୀ ଟାଇପ୍ର ଫିଲ୍ କରିବେ, ଝିଅ ଟାଇପ୍ର ଫିଲ୍ କରିବେ। ତ ସମସ୍ତଙ୍କ ଫ୍ୟାମିଲିରେ ଏଇଟା ହୁଏ ନୂଆ ନୂଆ। ତ ସେଇଟା ପାଇଁ ଆପଣଙ୍କୁ ହିଁ ସତର୍କ ରହିବାକୁ ପଡ଼ିବ, ଆପଣମାନଙ୍କୁ ହିଁ ଦେଖିବାକୁ ପଡ଼ିବ ସେ ଜିନିଷ। ଆଉ ମୋ ଫ୍ୟାମିଲିରେ ସ୍ପେସିଆଲି ମୁଁ ଏତେ ଫ୍ରି କାହିଁକି ଆପଣ ଜାଣିପାରୁଥିବେ। ମୁଁ ବହୁତ ମଜା କରେ, ମସ୍ତି କରେ, ଫ୍ରି ମୁଁ ପୁରା ମାନେ ନାଚ କରେ, ଗୀତ କରେ, କମେଡ଼ି କରେ, ସବୁ। ମୁଁ ଏତେ ଫ୍ରି କାହିଁକି?
କାହିଁକିନା ମୁଁ ଯେଉଁ ଜିନିଷଟା ମୋତେ ଖୁସି ମିଳେ, ସେଇ ଜିନିଷଟାକୁ ମୁଁ କରେ, ଆଉ ଯେଉଁ ଜିନିଷଟା ଅନ୍ୟମାନଙ୍କୁ ଖୁସି ମିଳିବ, ସେଇ ଜିନିଷଟା ମୁଁ କରେ। ଯଦି ଏଇ ଜିନିଷଟା ମୋର ଅନ୍ୟମାନଙ୍କୁ ଖରାପ ଲାଗୁନି, ତାହେଲେ ମୁଁ ସେଇଟା କରିବି। ଏବେ ମୋ ଘରେ ମୁଁ ମଜାମସ୍ତି କରୁଥିଲି, ମୋ ଘରେ ମୁଁ କମେଡ଼ି କରୁଥିଲି, ସେଇ ଜିନିଷଟା ମୋର ଆଜି ଯାଏଁ ବି ଚେଞ୍ଜ ହେଇନି। ଆଉ ମୋ ଶାଶୁଙ୍କୁ ମୁଁ ସେଇ ହିସାବରେ ଚଳେଇଛି, ଯେମିତି ମଜା କରିଦେବା, ଶାଶୁଙ୍କ ସହିତ ସାଙ୍ଗ ହିସାବରେ ବ୍ୟବହାର କରିବା, ଫ୍ରେଣ୍ଡ ମାନେ ପୁରା ଫ୍ରେଣ୍ଡ ହେଇକି ଚଳିବା। ସେଇ ଜିନିଷଟାକୁ ମୋ ଶାଶୁ, ମୋର ଶାଶୁଘର ଫ୍ୟାମିଲି ଆଡ଼ଜଷ୍ଟ ମାନେ ନେଇ ଆସିଛନ୍ତି, ଦେଖିଛନ୍ତି। ମୋତେ ସେମାନେ ବାୟାଣୀ ଡାକୁଛନ୍ତି, ଛୋଟ ଛୁଆ ଡାକୁଛନ୍ତି, ମଜା କରୁଛନ୍ତି। ସେଇ ହିସାବରେ ଆମେ ସବୁ ସାଙ୍ଗ ଟାଇପ୍ର ହେଇଯାଇଛୁ, ତ ସେମିତି ହିଁ ଚଳୁଛୁ। ଆଉ ଜଣେ ଯଦି ରାଗି ଯାଉଥିବ, ଆଉ ଜଣେକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଉ ଜଣେ ରାଗି ଯାଉଥିଲେ ଆଉ ଜଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଏମିତି ଭାବରେ ଚଳିବାକୁ ପଡ଼ିବ। ଆଉ ଶାଶୁ ଶ୍ୱଶୁରମାନଙ୍କ ଏଇ ଜିନିଷଟାକୁ ଆପଣମାନେ ବୋହୂ ହିସାବରେ ଦେଖିବେ, ଶାଶୁ ଶ୍ୱଶୁରମାନଙ୍କର ଆଗକାଳର ଯେଉଁ ଭାବନା ଟିକେ ଥାଏ, ସେମାନଙ୍କର ଯେଉଁ ପୁରୁଣା ଭାବନା, ତ ସେଇଟା ଚେଞ୍ଜ ହେବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗେ। ସେଇଟା ସହିତ ଆପଣ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯିଏ ବି ନୂଆ ବୋହୂ ଅଛନ୍ତି। ନହେଲେ ଆଉ ଶାଶୁମାନେ ବି ତାଙ୍କ ହିସାବରେ ମାନେ ବୋହୂମାନଙ୍କର ଇଏରେ ଚଳିବାକୁ ପଡ଼ିବ। ତ ଏମିତି ମ୍ୟୁଚୁଆଲ୍ ହେଇକି ଚଳିଲେ ସମ୍ପର୍କଟା ବହୁତ ସୁନ୍ଦର ଲାଗିବ, ଆଗକୁ ବଢ଼ିବ। ଆଉ ଯେଉଁମାନେ ବି ମୋତେ ମେସେଜ୍ କରୁଛନ୍ତି, ଏମିତି ହିଁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦିନ ଆସିବ, ଦେଖିବେ ଆପଣଙ୍କ ଶାଶୁମାନେ ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ସିଏ ବହୁତ ମନ ଦୁଃଖ କରୁଥିଲେ। ତ ମୁଁ ଯେତେ ବି ଆପଣ ମାନେ ଦେଖୁଛନ୍ତି ମୋତେ, ତ ମୁଁ ଚାହୁଁଛି ମୋ ଶାଶୁ ମୁଁ ଯେମିତି ପୁରା ଫ୍ରେଣ୍ଡଲି ରହୁଛୁ, ସାଙ୍ଗ ହିସାବରେ କଥା ହେଉଛୁ, ଏମିତି ହେଉଛୁ, ତ ଆପଣମାନେ ବି ଆପଣମାନଙ୍କ ବୋହୂମାନଙ୍କ ସହିତ ସେମିତି ହିଁ ବ୍ୟବହାରରେ ରୁହନ୍ତୁ। ଆଉ ବୋହୂମାନେ ତାଙ୍କ ଶାଶୁମାନଙ୍କ ସହିତ ସେମିତି ସାଙ୍ଗ ହିସାବରେ ବ୍ୟବହାର କରନ୍ତୁ, କଥା ହୁଅନ୍ତୁ, ମଜାମସ୍ତି କରନ୍ତୁ। ଯେଉଁ ଜାଗାରେ ଯେମିତି ଚଳିବା କଥା, ସେଇ ଜାଗାରେ ସେମିତି ଚଳନ୍ତୁ। ଯେମିତି ଏବେ ମୁଁ ଗାଁକୁ ଗଲେ, ଆମ ଶାଶୁଘର ଗାଁରେ ମୁଁ ଶାଢ଼ୀ ପିନ୍ଧିକି ପୁରା ବୋହୂ ପରିକା ଚଳେ। ଏଇଠିକି ମୁଁ ଆସିଲେ ମୁଁ ଗୋଟେ ଏଇଠୁ ହିସାବରେ ଚଳେ। ଆମ ଘରକୁ ଗଲେ ମୁଁ ଝିଅ ହିସାବରେ ଚଳେ। ସେମିତି ଆପଣ ସେଇ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ବହୁତ ଛୋଟ ଛୋଟ ଗାଁ ଗୁଡ଼ାକରେ ନା ଆମକୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ ସେମାନଙ୍କ ହିସାବରେ, କାହିଁକିନା ସେ ଗାଁ ଗୁଡ଼ାକ ଏତେ ଡେଭଲପ୍ ନାହିଁ। ସେମାନେ ଜଲ୍ଦି ସେଇ ଜିନିଷଟାକୁ ଆକ୍ସେପ୍ଟ କରିବେନି ଆମର ଯେଉଁ ନୂଆ ଜିନିଷକୁ। ତ ସେଇ ହିସାବରେ ଚଳିବାକୁ ପଡ଼ିବ। ତ ଏମିତି କଲେ ଆଗକୁ ସମ୍ପର୍କ ବହୁତ ହି ଭଲ ଲାଗିବ, ଦେଖିବେ ବହୁତ ମିଠା ସମ୍ପର୍କ ଗଢ଼ି ଉଠିବ। ତ ଏଇଟା ଥିଲା ବାସ୍ ଛୋଟ ସଜେସନ୍ଟି, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଜି ବାସ୍ ଏତିକି ଥିଲା କଥାବାର୍ତ୍ତା। ତ ରହିଲି, ଚାଲନ୍ତୁ କାଲି ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ସାବିତ୍ରୀ ଆସିଲାଣି, ସାବିତ୍ରୀରେ କେଉଁମାନେ ମୋତେ ଦେଖିବା ପାଇଁ ବେଶୀ ଇଚ୍ଛା, ମୋତେ ମେସେଜ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ। ସୁନ୍ଦର ହେଇକି ସାବିତ୍ରୀ ହେଇକିରି ବନିକି ଆପଣମାନଙ୍କୁ ଦେଖା କରିବି। ରହିଲି, bye bye, bye bye, bye bye.